ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଏକବିଂଶରେ ସେ ବାମନ ବଳିକୁ କରିଲେ ବନ୍ଧନ। ଶ୍ରୀଶୁକ ଉବାଚ। ବାମନ ବିଶ୍ୱରୂପ ଦେଖି ବୁଝିଲେ ହର ବ୍ରହ୍ମାକ୍ଷୀ। ଭୟେ ମିଳିଲେ ବିଷ୍ଣୁ ପାଶେ ଅଭୟ ଚରଣ ବିଶ୍ୱାସେ। ଅମର ଆଦି ମୁନି ଗଣେ ନମିଲେ ବାମନ ଚରଣେ। ସନନ୍ଦ ଆଦି ଯୋଗୀ ଜନେ ବେଦ ଉପବେଦ ସୁମନେ। ଯମ ନିୟମ ବେନି ପାଶେ ସର୍ବେ ମିଳିଲେ ମହାତ୍ରାସେ। ତର୍କ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ। ଅପର ଯୋଗୀ ସିଦ୍ଧ ଯେତେ ଜ୍ଞାନ ନଳ ଜାଳି ଚିତେ। ଅଶେଷ କର୍ମ ବନ୍ଧ ଫାଶୀ ସେ କରିଛନ୍ତି ଭସ୍ମ ରାଶି। ବେଗେ ମିଳିଲେ ମୋଦ ଭରି ସ୍ତୁତି ବନ୍ଦନ ମୁଖେ କରି। ହର ବିରଞ୍ଚି ତୋଷ ମନେ କର ସମ୍ପୁଟ ଉପାୟନେ। ବାମନ ପାଦ ତଳେ ଥୋଇ ତକ୍ଷଣେ ବ୍ରହ୍ମା ଆଗ ହୋଇ। ଯେ ବିଷ୍ଣୁ ନାଭି ପଦ୍ମୁ ଜାତ ଯାହାରେ ସର୍ଜିଲା ଜଗତ। ଆନନ୍ଦେ ଭରି କମଣ୍ଡଳେ ଶୁଚି ପବିତ୍ର ଗଙ୍ଗା ଜଳେ। ମନ୍ତ୍ର ଉଚାରି କରେ ଘେନି ଯେ ନୀର ଭୁବନ ପାବନୀ। ବାମନ ପାଦ ଶୂନ୍ୟେ ଗଲା ବାଜନ୍ତେ ବ୍ରହ୍ମାଣ୍ଡ ଫାଟିଲା। ସେ ଅଣ୍ଡ ଭେଦି ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ବିଷ୍ଣୁ ଚରଣ ପଖାଳିଲା ପତିତ ପାବନୀ ସ୍ରବିଲା। ସେ ଜଳ କମଣ୍ଡଳେ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି। ସଙ୍ଗତେ ଘେନି ଦେବଗଣ ଯେ ସିଦ୍ଧ କିନ୍ନର ଚାରଣ। ଯେ ଯାର ଘେନି ଉପାୟନ ମିଳିଲେ ବିଷ୍ଣୁ ସନ୍ନିଧାନ। ନମି ବାମନ ପାଦ ମୂଳେ ନିଜ ଧିକାର ନିଶ୍ଚଳେ। ଗଙ୍ଗା ଯେ କମଣ୍ଡଳେ ଥିଲା ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା। ଶୁଚି ପବିତ୍ର ଜଳ ରାଶି ଗୋବିନ୍ଦ ନଖ କୋଣେ ପଶି। ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ମୁନିଙ୍କ ସମକ୍ଷେ। ସୋମ ଆଦିତ୍ୟ ଲୋକ ଜିଣି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ। ସୁମେରୁ ଶିଖେ ଅନ୍ତରୀକ୍ଷେ ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ। ଚତୁର ଦିଗେ ଚାରିଧାରେ ପଡ଼ିଲା ଧରଣୀ ଉପରେ। ସମୁଦ୍ରେ ପଶେ ଚାରିଦିଗେ ନଦୀ ସ୍ୱରୂପେ ଅତି ବେଗେ। ଏବେ ହୋ ଶୁଣ ମହୀପତି ଚରଣ ଧୋଇ ପ୍ରଜାପତି। ଘେନି ସୁଗନ୍ଧ ପୁଷ୍ପମାଳ ଚନ୍ଦନ କର୍ପୂର ଶୀତଳ। ସନ୍ନିଧେ ଧୂପ ଦୀପ ଥୋଇ ଫଳ ଅକ୍ଷତ ଲାଜା ଦେଇ। ଜୟ ଶବଦେ ସ୍ତୁତି ଭଣି ନିର୍ମଳ ବାକ୍ୟେ ବେଦବାଣୀ। ବିଷ୍ଣୁର ମହିମା ଉକତେ ତାଣ୍ଡବ ବାଦ୍ୟ ନୃତ୍ୟ ଗୀତେ।
ଶଙ୍ଖ ଦୁନ୍ଦୁଭି ଶୂନ୍ୟେ ଘୋଷେ, ସର୍ବେ ମିଳିଲେ ବିଷ୍ଣୁ ପାଶେ। ଅତି ଉଲ୍ଲାସେ ଜାମ୍ବବାନ ମିଳିଲା ବିଷ୍ଣୁ ସନ୍ନିଧାନ। ବିଷ୍ଣୁର ଯଶ ଗାଇ ତୋଷେ, ଯେ ଯଶ ପୁରେ ଦଶ ଦିଶେ। ଏମନ୍ତ ମହୋତ୍ସବ ଦେଖି ଅସୁର ଭୁବନ ଉପେକ୍ଷୀ। ଦ୍ୱିପାଦ ଦାନେ ସ୍ୱର୍ଗ ମହି ପୁରିଲା ବାମନର ଦେହି। ସ୍ୱସ୍ଥାନେ ରହି ନ ପାରିଲେ ବଳିର ସମୀପେ ମିଳିଲେ। ଗୁରୁ ବଚନେ କୋପଚିତେ ବୋଲନ୍ତି ବଳିର ଗ୍ରତେ। ଅସୁରାଉଚୁ ବ୍ରାହ୍ମଣ ନୋହେ ବାମନ, ପ୍ରତ୍ୟକ୍ଷେ ପ୍ରଭୁ ଭଗବାନ। ମାୟାବୀମାନଙ୍କ ମୋହନ, କପଟେ ମାଗେ ଭୂମି ଦାନ। ମାୟାବୀମାନଙ୍କର ବର ସମ୍ପଦ ହରିଲା ତୋହର। ବାମନ ରୂପ ଏ ଜଗତେ, ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ। ଏ ବଳି ନିତ୍ୟେ ସତ୍ୟବ୍ରତୀ, ବିଶେଷ ବ୍ରାହ୍ମଣ ଭକତି। କେବେ ହେ ମିଥ୍ୟା ଏ ନ କହେ, ଦୁଃଖୀ ଜନଙ୍କୁ ଦୟା ବହେ। ଆମ୍ଭର ପ୍ରଭୁ ଏ ରାଜନ, ନିଶ୍ଚୟ ବୈରୀ ଏ ବାମନ। ଆସ ଏହାକୁ ବଧ କର, ବଳିକି ସଙ୍କଟୁ ଉଦ୍ଧର। ଏମଲେ ଶତ୍ରୁ ନାହିଁ ଦୁଜା, ବଳି ହୋଇବ ସ୍ୱର୍ଗେ ରାଜା। ଏମନ୍ତ ବୋଲି ଏକ ଚିତେ ଅସୁରେ ଧାଇଁଲେ ତୁରିତେ। ଶୂଳ ଖଡ଼ଗ ଧରି କରେ ଧାଇଁଲେ ଘୋର ନାଦ ଭରେ। ଶବଦେ ଆକାଶ ପୁରିଲା, ଧାମନ୍ତେ ଧରଣୀ କମ୍ପିଲା। ତାହାଙ୍କୁ ଦେଖି ବିଷ୍ଣୁ ଗଣେ ତକ୍ଷଣେ ଉଭାରିଲେ ରଣେ। ମିଳିଲେ କରେ ଶସ୍ତ୍ର ଧରି, ଶଙ୍ଖ ଶବଦେ ମୋଦ ଭରି। ନନ୍ଦ ସୁନନ୍ଦ ଜୟ ଆଦି, ବିଜୟ ପ୍ରବଳ ସୁବୁଦ୍ଧି। ଚବଳ କୁମୁଦ କୁମୁଦାକ୍ଷ, ବିନତା ସୁତ ଆଦି ଦକ୍ଷ। ବିଶ୍ୱକସେନ ଯେ ଜୟନ୍ତ, ସୁବାହୁ ପିସଙ୍ଗୀ ସମସ୍ତ। ସାତ୍ୱତ ପୁଷ୍ପ ଦନ୍ତ ବୀର, ଶ୍ରୁତ ଦେବ ଯେ ମନୋହର। 10,000 ହସ୍ତି ବଳ, ସ୍ୱଭାବେ ତେଜ ଅନର୍ଗଳ। ବେଗେ ମିଳିଲେ ଘୋର ରଣେ, କୁଞ୍ଜରେ ଯେହ୍ନେ ପଦ୍ମବନେ। ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ। ଗୁରୁ ବଚନ ମନେ ସ୍ମରି ବୋଲଇ ଜଣ ଜଣ କରି। ହେ ବିପ୍ରଚିତି ବ୍ୟଗ୍ରଗତି, ହେ ରାହୁ କୌଣ ପପତି। ମୋର ବଚନ ଚିତ୍ତେ ଧର, କେବେ ହେଁ ସମର ନ କର। ଆମ୍ଭର ନୋହେ ଜୟ କାଳ, ଈଶ୍ୱର ମାୟା ଅନ୍ତରାଳ। ଯେ ପ୍ରଭୁ ବଳେ ବଳବନ୍ତା, ପ୍ରାଣୀଙ୍କ ଦୁଃଖ ସୁଖ ଦାତା। ସେ ଯେ ଅଶେଷ ମାୟାଧର, ସଂସାର ଯାର ଖେଳ ଘର। ସେ ଯାକୁ କାଳେ ବାମ ହୋଇ, ତାହାର ଜୟ ଯଶ କାହିଁ।
ଯେବେ ଦଇବ ଆମ୍ଭ ପକ୍ଷେ, ସୁକାଳ ହୋଇବ ପ୍ରତ୍ୟକ୍ଷେ। ତେବେ ଜିଣିବା ଆମ୍ଭେ ରଣେ, ଏମନ୍ତ ବୋଧି ଜଣେ ଜଣେ। ଶ୍ରୀ ଶୁକ ଉବାଚ। ବଳି ବଚନ ବୀରେ ଶୁଣି, ଜୟ ଜୟ ପରିମାଣି। ପୁଣି ମିଳିବୁ ଜୟ କାଳେ, ଏମନ୍ତ ବୋଲିଣ ପାତାଳେ। ପଶିଲେ ମନେ କ୍ରୋଧ ଭରି, ଏବେ ହୋ ଶୁଣ ଦଣ୍ଡଧାରୀ। ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ, ବଳି ସମୀପେ କ୍ରୋଧ ବହି। ବରୁଣ ପାଶ ଘେନି କରେ, ବଳିକୁ ଯଜ୍ଞ ରସାଳରେ। ସୋମ ଅଭିଷେକ ଦିବସେ, ବଳିକୁ ବାନ୍ଧେ ଅତି ରୋଷେ। ଶୁଭିଲା ହାହାକାର ନାଦ, ଅସୁରେ ଲଭିଲେ ବିଷାଦ। ବଳିର ଦେଖିଣ ବନ୍ଧନ, ବୋଲନ୍ତି ପ୍ରଭୁ ଭଗବାନ। ତୃତୀୟ ପାଦ ମୋର କରେ, ଦେଲୁ ଯେ ଓଙ୍କାର ଉଚ୍ଚାରେ। ଭୂମି ଗଗନେ ବେନି ପାଦ, ଆବର ପାଦ ଶୂନ୍ୟ ଭେଦ। ତୃତୀୟ ପାଦ ଏବେ ଦିଅ, ସଂକଳ୍ପ ଦୋଷୁ ପାରି ହୁଅ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ପବନ ଅନଳ ପ୍ରକାଶେ। ତାବତ ଭୂମି ଏ ତୋହର, ମୁଁ ଯେ ଘେନିଲି ବେନିପୁର। ତୃତୀୟ ପାଦେ ସ୍ଥାନ ଦେଇ, ତୁ ଏବେ ରହ ସୁଖୀ ହୋଇ। ନଦେଲେ ପଡ଼ିବୁ ନରକେ, ଅଯଶ ହେବ ତିନି ଲୋକେ। ଏମନ୍ତ ବଳି ଆଗେ କହି, ବିଷ୍ଣୁ ରହିଲେ ସ୍ଥିର ହୋଇ। ବୋଲଇ ଦାସ ଜଗନ୍ନାଥ, ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଅଷ୍ଟମସ୍କନ୍ଧେ ବଳି ନିଗ୍ରହ ନାମ ଏକବିଂଶ ଅଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟ। ପ୍ରସନ୍ନେ ବଳି କୁବାମନ, ସୁତଳେ ଦେଇ ବାସସ୍ଥାନ। ଦ୍ୱାର ରକ୍ଷକ ହେଲେ ତାର, ଚରିତ ଦ୍ୱାବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ବଳି କି ହରି ଯେତେବେଳେ, ବନ୍ଧନ କଲେ ଦାନ ଛଳେ। ବନ୍ଧନ ଦୁଃଖେ ବଳି ମନ, ସାତ୍ୱିକେ ନ ଭଜିଲା ଛନ। ବିଷ୍ଣୁର ପାଦେ ମନ ଦେଇ, ବୋଲେ ବାମନ ମୁଖ ଚାହିଁ। ବଳି ଉବାଚ। ଭୋ ନାଥ ମୋର ବାକ୍ୟ ଯେବେ, ମୁହିଁ ଲଙ୍ଘିବି ମୂଢ଼ ଭାବେ। ଏ କଥା କେବେ ହେନ ଘଟେ, ଯଦି ଜୀବନ ମୋର ତୁଟେ। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ। ଚରଣ ଅଛି ଯେବେ ତୋର, ଭୋ ନାଥ ଦିଅ ମୁଣ୍ଡେ ମୋର। ନରକେ ମୋର ଭୟ ନାହିଁ, ତୋର ବନ୍ଧନେ ନ ଡରଇ। ତୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ଯେଡ଼େ ଭୟ। ତୋ ଅନୁଗ୍ରହ ଯାରେ ହୋଏ, ସେ ପ୍ରାଣୀ ସର୍ବ ଦୁଃଖ ସହେ। ତୁ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ। ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ, ଏ ମଦେ ଅଞ୍ଜନ ସଦୃଶ। ଦୟା ଯେ କରୁ ତୁ ପ୍ରକାଶ, ବୈରୀ କରି ତୋ ବିଷୟେ। ପୂର୍ବେ ଯେ ଥିଲେ ମହାରାଏ, ଅନ୍ତେ ଲଭିଲେ ତୋ ଚରଣ। ଯେ ଗତି ମୁନି ସିଦ୍ଧଗଣ। ତୁ ନାଥ ମୋତେ ଦୟା କରି, ବରୁଣ ପାଶେ ବନ୍ଦୀ କରି। ନିଗ୍ରହ କରୁ ଯେତେ ମତେ, ସେ ଭୟ ନାହିଁ ମୋର ଚିତ୍ତେ। ତୋ ଭକ୍ତ ମୋର ପିତାମହ, ସାଧୁ ସୁଗୁଣ ମହାଶୟ। ତୋର ଚରଣେ ଆଶ୍ରୟ କରି, ପିତାର ଦଣ୍ଡରୁ ନିସ୍ତରି। ଜାଣଇ ମିଥ୍ୟା ଏ ସଂସାର, କେ ମିତ୍ର ବନ୍ଧୁ କେ ବା ପର। କେ ବା ଜନନୀ ଭ୍ରାତା ତାତ, କିବା ସମ୍ପଦ ଏ ଜଗତ। ପତ୍ନୀ ତନୟ କେହି ନୋହେ, ସର୍ବେ ଯନ୍ତ୍ରିତ ମାୟା ମୋହେ। ଏ ଯେତେ ସଂସାର ଦେଖଇ, ଜନ୍ମ ମରଣେ ହେତୁ ତୁହି। ସେ ପୁଣି ଏମନ୍ତ ବିଚାରି, ତୋ ପାଦେ ଚିତ୍ତ ଦୃଢ଼ କରି। ଅନ୍ତେ ପଶିଲା ତୋର ପାଦେ, ମାୟାକୁ ଜିଣି ଅପ୍ରମାଦେ। ରହିଲା ପାରିଷଦ ହୋଇ, ଜନ୍ମ ମରଣ ଆର କାହିଁ। ତୋର ମହିମା ଭାବଗ୍ରାହୀ, ମୁଁ ମୂଢ଼ ଜାଣିବି ତା କାହିଁ। ଶ୍ରୀ ଶୁକ ଉବାଚ। ଏମନ୍ତେ କହୁଁ କହୁଁ ବଳି, ପ୍ରତ୍ୟକ୍ଷେ ଯେସନେ ବିଜୁଳି। ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳେ ପ୍ରହ୍ଲାଦ। ବଳି ନମିଲା ତାଙ୍କୁ ଦେଖି, ବାମନ ସଙ୍ଗତ ଉପେକ୍ଷୀ। ବିଷ୍ଣୁର ପ୍ରାୟ ତାର ତେଜ, ତୁଲ୍ୟ ନହିବେ ଗ୍ରହ ରାଜ। ପିସଙ୍ଗ ବସ୍ତ୍ର ପରିଧାନ, ସୁନ୍ଦର ନଳିନ ନୟନ। ପ୍ରଳମ୍ବ ବାହୁ ହୃଦେ ସୋହେ, ରୂପେ ଅନଙ୍ଗ ସମ ନୋହେ। ଆନନ୍ଦେ ଶୋକ ଗଦ ଗଦେ, କଣ୍ଠେ କୁଣ୍ଠିତ ବାକ୍ୟ ନାଦେ। ଚରଣେ ଦଣ୍ଡବତେ ଶୋଇ, ମନ କଳ୍ପିତେ ଅର୍ଘ୍ୟ ଦେଇ। ରହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆସେ। ସେ ପ୍ରହ୍ଲାଦ ଅତି ବେଗେ, ନମିଲା ବିଷ୍ଣୁ ପାଦ ଯୁଗେ। ନୟନେ ଅଶ୍ରୁ ଜଳ ଭରି, କର ଅଞ୍ଜଳି ଶିରେ ଧରି। ଆନନ୍ଦେ ଶୋକ ଗଦ ଗଦ, ସ୍ତୁତି କରଇ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ। ତୁ ନାଥ ଅନୁଗ୍ରହ ମନେ, ହାକୁ ସ୍ଥାପି ଇନ୍ଦ୍ରାସନେ। ପୁଣି ଭ୍ରମାଉ ସୁଖ ସ୍ଥାନୁ, ଯେଣୁ ହୋଇଲା ତୋର ମନ୍ୟୁ। ନିଶ୍ଚୟ କଲୁ ଅନୁଗ୍ରହ, ଯେଣୁ ନାଶିଲୁ ମାୟା ମୋହ। ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ, ମହାମହିମ ମହାମେରୁ। ଆତ୍ମା ପ୍ରକାଶ ସର୍ବଭୂତେ, ଭୋ ନାଥ ନମସ୍ତେ ନମସ୍ତେ। ଶ୍ରୀ ଶୁକ ଉବାଚ। ପ୍ରହ୍ଲାଦର ଭକ୍ତି ଦେଖି, ହିରଣ୍ୟ ଗର୍ଭ ମନେ ସୁଖୀ। ବେଗେ ମିଳିଲେ ବିଷ୍ଣୁ ପାଦେ, ଚତୁର ମୁଖେ ବେଦନା ଦେ। ବଳିର ପତ୍ନୀ ଆସି ବେଗେ, ବିଷ୍ଣୁ ଚରଣେ ଅନୁରାଗେ। ସ୍ୱାମୀ କଷଣେ ଅତି ଦୁଃଖୀ, ସ୍ତୁତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ଉବାଚ।
ଭୋନାଥ, ତୋର କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ। ଜ୍ଞାନ ହରାନ୍ତି ସୁଖ ଭୋଳେ, ସେ କାହିଁ ଥିବେ ଏ ଶୟଳେ। ବ୍ରହ୍ମା ଯେ ଥିଲେ ସେହିଠାରେ, କହିଲେ ବାମନ ଛାମୁରେ। ବ୍ରହ୍ମା ଉବାଚ। ଭୂତ ଭାବନ ଭୂତ ଈଶ, ହେ ଦେବ ଦେବ ଜଗଦୀଶ, ଏହାକୁ ନିଗ୍ରହ ତୁ କଲୁ, ସକଳ ସମ୍ପଦ ହରିଲୁ। ସର୍ବସମ୍ପଦ ଦେଇ ତୋତେ ସମ୍ଭ୍ରମ ନ କଲା କଚିତେ। ନିର୍ମଳ ଚିତେ ତୋର ପାଦେ ଅର୍ଘ୍ୟ ନିବେଶି ଅପ୍ରମାଦେ। ତ୍ରୈଲୋକ୍ୟ ତୋତେ ଦାନ ଦେଲା, ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ବସୁ ସର୍ବଭୂତେ, ଏହାକୁ ବାନ୍ଧିଲୁ କେମନ୍ତେ? ତୁ ନାଥ ସର୍ବଚିତ୍ତ ଜାଣୁ, କେ ତୋର ମହିମା ବଖାଣୁ। ଶ୍ରୀଶୁକ ଉବାଚ। ବ୍ରହ୍ମା ବଚନ ଶୁଣି ହରି ବଳିକି ଚିତ୍ତେ ଦୟା କରି ବୋଲନ୍ତି, ପ୍ରଭୁ ଭଗବାନ ବିଧାତା, ଶୁଣ ମୋ ବଚନ। ଶ୍ରୀ ଭଗବାନ ଉବାଚ। ମୁଁ ଯାକୁ ଅନୁଗ୍ରହ କରେ, ସର୍ବସମ୍ପଦ ବେଗେ ହରେ। ଯେ ଅର୍ଥ ମଦେ ଅନ୍ଧ ହୋଇ ପର ପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ, ମୋତେ ନ ମାନେ ଗର୍ବ ଚିତେ। ଏ ଜୀବ ଆତ୍ମା କାମ୍ୟ କର୍ମେ, ମାୟାରେ ସର୍ବଭୂତେ ଭ୍ରମେ। ନାନା ଯୋନିରେ ଜନ୍ମ ହୋଏ, ଜ୍ଞାନ ନ ଲଭେ ମାୟା ମୋହେ। ଜନ୍ମ କରମ ବୟ ରୂପ, ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ। ଏ ଭାବେ ଯାର ଗର୍ବ ନାହିଁ, ମୋହର ଅନୁଗ୍ରହ ତହିଁ। ଯେ ଜନ ମାନ ଗର୍ବ ବହେ, ଧନ ସମ୍ପଦ ରୂପ ଦେହେ, ସେ ମତେ ଜାଣିବ କେମନ୍ତେ, ମାୟା ମୋହିତ ଅବିରତେ। ଏ ଯେ ଦାନବ ଦୈତ୍ୟ ରାଜା, ନିଜ ସ୍ୱଭାବେ ମହାତେଜା। ଅସୁର ବୁଦ୍ଧି ନ ଘେନିଲା, ଗୁରୁ ବଚନ ନ ମାନିଲା। ବନ୍ଧୁ ବାନ୍ଧବ ଜ୍ଞାତି ଯେତେ, ଏହାଙ୍କୁ ଛାଡ଼ିଲେ ସମସ୍ତେ। କେବେ ହେଁ ସତ୍ୟ ନ ଛାଡ଼ିଲା, ମୋର ବଚନେ ମନ ଦେଲା। ଏ ଭୂମି ଦାନ ଦେଲା ମୋତେ, ଏ ଲୋକେ ଥିବ ଏକେ ମନ୍ତେ। ଏହାକୁ ଦେବି ଦିବ୍ୟ ସ୍ଥାନ, ସ୍ୱର୍ଗ ହୁଁ ଦୁର୍ଲଭ ଭୁବନ। ନିର୍ମିତ ବିଶ୍ୱକର୍ମା ପୁର, ଦେବଦା ନବେ ଅଗୋଚର। ଯେ ପୁରେ ଆଧି ବ୍ୟାଧି ନାହିଁ, କାଳର ତେଜ ନ ଲାଗଇ। ସେ ପୁରେ ଥିବ ଏ ନିଶ୍ଚିନ୍ତେ, ସାବର୍ଣ୍ଣି ମନୁ ପରିଯନ୍ତେ। ସେ ମନୁ କାଳେ ସ୍ୱର୍ଗପୁରେ ବସିବ ଅମର ଶରୀରେ। ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ, ମୁଁ ଏବେ ଥିବି ଏହା ପାଶେ। ନିଶ୍ଚିନ୍ତେ ଆଉ ଏ ସୁତଳେ, ଦାରା ତନୟ ଜ୍ଞାତି ମେଳେ। ଧନ ହିଁ ଥିବ ପ୍ରମିତ, ଶତ୍ରୁ ନହିବ ଉପଗତ। ସୁଦର୍ଶନ ତା ଅଗ୍ରତେ ଆବୋରି ଥିବ ଅବିରତେ।
ଦୈତ୍ୟ ଦାନବ ତାର ସଙ୍ଗେ ନିରତେ ଥିବେ ମନରଙ୍ଗେ। ମୁହିଁ ଯେ କରେ ଗଦା ଧରି ଥିବଇ ତାପୁରେ ଆବୋରି। ଅନିଶେ ଦେଖୁଥିବ ମତେ, ଥିବି ମୁଁ ଏହାର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଅଷ୍ଟମସ୍କନ୍ଧେ ବଳିମୋକ୍ଷଣं ନାମ ଦ୍ୱାବିଂଶୋऽଧ୍ୟାୟ।